This video is powered by Royal Bakery.
ଝାରସୁଗୁଡ଼ାରେ ଡାଇରିଆ ଆକ୍ରାନ୍ତ ଅଞ୍ଚଳକୁ ଆଜି ଗସ୍ତ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଝାରସୁଗୁଡ଼ା ପୌରାଞ୍ଚଳର 13 ନମ୍ବର ୱାର୍ଡ ଦେବାଡିହି ଲିଟିପଡ଼ାରେ ଗତ 30 ତାରିଖରେ ଝାଡ଼ାବାନ୍ତିରେ ବାପ ପୁଅଙ୍କ ମୃତ୍ୟୁ ହୋଇଥିଲା। ଆଜି ଏହି ପରିବାରକୁ ଭେଟି ସ୍ୱାସ୍ଥ୍ୟମନ୍ତ୍ରୀ ଆର୍ଥିକ ସହାୟତା ରାଶି ଦେବା ସହ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେଇଛନ୍ତି। ତେବେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି କହିଛନ୍ତି। ସୂଚନା ଅନୁଯାୟୀ, ଦେବାଡିହି ଗ୍ରାମର ବାପ ଶିବପ୍ରସାଦ ପ୍ରଧାନ ଓ ପୁଅ ଅକ୍ରୁର ପ୍ରଧାନଙ୍କ ଡାଇରିଆରେ ମୃତ୍ୟୁ ହେବା ସହ ଗ୍ରାମର 8 ଜଣ ବ୍ୟକ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ ଏବଂ ଅନେକ ଡାଇରିଆରେ ଆକ୍ରାନ୍ତ ହୋଇଥିଲେ। ଏହାପରେ ସ୍ୱାସ୍ଥ୍ୟ ବିଭାଗର ଦୁଇଟି ଟିମ୍ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ତେବେ ଏହି ସ୍ଥିତି ଅନୁଧ୍ୟାନ କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ସହିତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟର ସିଡିଏମ୍ଓ ସ୍ଥାନୀୟ ଦେବାଡିହି ଓ ପୌରାଞ୍ଚଳର ଅନ୍ୟ ୱାର୍ଡ ପରିଦର୍ଶନ କରି ସ୍ଥିତି ନିୟନ୍ତ୍ରଣାଧୀନ ଅଛି ବୋଲି କହିଛନ୍ତି।
ଶୁଣନ୍ତୁ, କଥା ହେଉଛି ସାରା ଓଡ଼ିଶାରେ ଏଇ ଯେଉଁ ବର୍ଷା ଋତୁଟା ଆମେ ସ୍ପେଶାଲି ଧରିଥାଉ, ପ୍ରାୟ ଯାହା ଚିକିତ୍ସକ ମାନେ ବିଶେଷଜ୍ଞମାନେ କହନ୍ତି, ଏଇଟା ଟିକେ ଆମର ଦେହ ଖରାପ ହେବାର ମାସ ଯାହାକୁ କୁହାଯାଏ। ଏଥିରେ ସାରା ଓଡ଼ିଶାରେ ମୁଁ ରାଇରଙ୍ଗପୁର, କୋରାପୁଟ ଆଡ଼େ ମଧ୍ୟ ଯାଇଥିଲି ଗସ୍ତରେ, ସେଠି ମଧ୍ୟ ଡାଇରିଆ ହେଇଥିଲା। ତାର ସାଙ୍ଗେ ସାଙ୍ଗେ ଆମର ବିଭିନ୍ନ ଜାଗାରେ ନୂଆପଡ଼ାରେ କିଛି ମଧ୍ୟ ଡାଇରିଆ ହେଇଥିଲା ଏବଂ ମୁଁ ସବୁ ଜାଗାରେ ଡାଇରେକ୍ଟର ପବ୍ଲିକ୍ ହେଲ୍ଥକୁ ଦିଆଯାଇଥିଲା। ସେମାନେ ସବୁ ଜାଗାରେ କ୍ୟାମ୍ପ କରିଥିଲେ ଏବଂ ଡାଇରିଆର ଯାହା ଯାହା ଔଷଧ କରିବା ପାଇଁ ଓଏସ୍ଏମ୍ସିଏଲ୍କୁ ମୁଁ ନିର୍ଦ୍ଦେଶ ଦେଇଥିଲି। ଡାଇରିଆ ପାଇଁ ଯାହା ଦରକାର ସମସ୍ତ ବ୍ୟବସ୍ଥା କରାଯାଇଛି। କିନ୍ତୁ ଦୁଃଖଦାୟକ ଘଟଣା, ଝାରସୁଗୁଡ଼ାରେ ଆମର ଅଙ୍କୁର ପ୍ରଧାନ ଏବଂ ଶିବପ୍ରସାଦ ପ୍ରଧାନ ଏ ଦୁଇ ଜଣଙ୍କର ଦେହାନ୍ତ ହେଲା ଇଏରେ। ଏବେ ଯାହା ମୁଁ ସିଡିଏମ୍ଓଠୁ ବୁଝୁଥିଲି ଯେ କେଉଁ କାରଣରୁ ହେଇଛି, ସେମାନେ କହୁଛନ୍ତି ଯେ ବହୁତ ସିରିୟସ୍ କଣ୍ଡିସନ୍ ହେଲା ପରେ ସେମାନେ ଭର୍ତ୍ତି ହେଇଥିଲେ। ସେ ଯାଉ ଭର୍ତ୍ତି ହେଲା ପରେ ସେ ଆଉ ମୃତ୍ୟୁବରଣ କରିଥିଲେ। ଏହା ଗୋଟେ ଦୁର୍ଭାଗ୍ୟ କଥା। ଏବଂ ତା ସହିତ ତାଙ୍କର ପୁଅ ମଧ୍ୟ ଏ ଡାଇରିଆ ଘଟଣାରେ ମୃତ୍ୟୁବରଣ କରିଥିଲା। ସେ ଯାଉ, କିନ୍ତୁ ବାକି ଯେଉଁ ଅଛନ୍ତି ଆପଣଙ୍କର ଆଉ 8 ଜଣ ଯେଉଁମାନେ ଭର୍ତ୍ତି ହେଇଥିଲେ, ସମସ୍ତେ ଏବେ ସୁସ୍ଥ ହେଇ ଘରକୁ ଫେରିଛନ୍ତି। ଯେଉଁ ପାଇପ୍ ପାଣିର ପ୍ଲାଷ୍ଟିକ୍ ପାର୍ଟଟା ଥିଲା, ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ଚେଞ୍ଜ କରିଦେଇଛି ଏବଂ ଆଗାମୀ ଦିନରେ ସେମିତି ଫୁଟା ପାଣି ପିଇବେ, ଆୱାରନେସ୍ ଆମର ଅଲରେଡ଼ି ଇଓକୁ ମଧ୍ୟ ମୁଁ କହୁଛି ଯେ ସେ ପଠାନ୍ତୁ। ଏଠି ଆମର ସମସ୍ତଙ୍କୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିକିରି ସମସ୍ତେ ଏଠି ଫୁଟା ପାଣି ପିଇବେ ଏବଂ ସମସ୍ତ ପ୍ରକାର ଯେମିତି ଆଉ ଡାଇରିଆ ନୁହେଁ, ସେଥି ବ୍ୟବସ୍ଥା କରାଯିବ। କିନ୍ତୁ ଏବେ ଟୋଟାଲି ଝାରସୁଗୁଡ଼ା ଜିଲ୍ଲାର ଦେବାଡି ଗାଁର ପୁରା ନିୟନ୍ତ୍ରଣ। ଶୁଣନ୍ତୁ, ଗୋଟେ ହେଲା ତାଙ୍କର ତ ଗୋଟେ ଭତ୍ତା ହେଲା, ହରିଶ୍ଚନ୍ଦ୍ର ଯୋଜନାରେ 40,000 ଟଙ୍କା ମଧ୍ୟ ସେମାନେ, 6,000, ଏନ୍ଏଫ୍ଡିଏସ୍ରେ 40,000 ଆଉ 6,000 ଟଙ୍କା ପାଇବେ। ଏବଂ ତା ସହିତ ମୋର ବ୍ୟକ୍ତିଗତ ଭାବେ, ମୁଁ ଯେହେତୁ ଏଠି ବିଧାୟକ ଅଛି, ମୋର ବ୍ୟକ୍ତିଗତ ମଧ୍ୟ ମୁଁ କିଛି ସାହାଯ୍ୟ କରୁଛି ଏବଂ ତାପରେ ତାଙ୍କର ପୁଅକୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କହିକିରି କୌଣସି ନା କୌଣସି ଇଣ୍ଡଷ୍ଟ୍ରିରେ ତାକୁ employment.
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.